ବଳ ବଢ଼ାଇବା ପାଇଁ ଓଡ଼ିଶାରେ ଅଭିନବ ପ୍ରୟାସ। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ନିକଟସ୍ଥ ଆଇ.ଏନ.ଏସ. ଚିଲିକା ତାଲିମ କେନ୍ଦ୍ର ପରିସରରେ ଗତକାଲି କୃତି ଦ୍ୱିତୀୟ ବ୍ୟାଚ୍ର ଅଗ୍ନିବୀରମାନଙ୍କର ପାସିଂ ଆଉଟ୍ ପ୍ୟାରେଡ୍ ସମାପ୍ତ ହୋଇଯାଇଛି। ଏହି ପ୍ୟାରେଡ୍ରେ 448 ଜଣ କୃତି ମହିଳା ଅଗ୍ନିବୀର ଥିବାବେଳେ 2168 ଜଣ ପୁରୁଷ ଅଗ୍ନିବୀର ସାମିଲ ହୋଇଥିଲେ। ସେହିପରି 280 ଜଣ ତଟରକ୍ଷୀ ବାହିନୀ ଏହି ପ୍ୟାରେଡ୍ରେ ମଧ୍ୟ ସାମିଲ ହୋଇଥିଲେ। ଦୀର୍ଘ 16 ସପ୍ତାହ ତାଲିମ ନେବା ପରେ ମୋଟ 64 ପ୍ଲାଟୁନ୍ ଅଗ୍ନିବୀରମାନେ ଚିତ୍ତାକର୍ଷକ ପ୍ୟାରେଡ୍ ମାଧ୍ୟମରେ ଅତିଥି ଓ ଅଭିଭାବକମାନଙ୍କୁ ମନ୍ତ୍ରମୁଗ୍ଧ କରାଇଥିଲେ। ତେବେ ଏହି ପ୍ୟାରେଡ୍ରେ ମୁଖ୍ୟ ଅତିଥି ଭାବେ ଭାଇସ୍ ଆଡମିରାଲ ଏଏମ୍ପି ହାମ୍ପି ହୋଲି ଯୋଗଦେଇ ଅଭିବାଦନ ଗ୍ରହଣ କରିଥିଲେ ଏବଂ ଚିଲିକା ନୌସେନାର କମାଣ୍ଡିଂ ଅଧିକାରୀ କମାଣ୍ଡର ଏନ୍ପି ପ୍ରଦୀପ ଅଗ୍ନିବୀରମାନଙ୍କୁ ଶପଥ ପାଠ କରାଇଥିଲେ। ତେବେ ଗତ ଜୁନ୍ ମାସ 5 ତାରିଖ ଦିନ ଏହି ଦ୍ୱିତୀୟ ବ୍ୟାଚ୍ ଅଗ୍ନିବୀରମାନେ ଆଇ.ଏନ.ଏସ୍. ଚିଲିକାରେ ପ୍ରବେଶ କରିବା ପରେ ଦେଶର ସମ୍ମାନ ଓ ସୁରକ୍ଷା ଦିଗରେ କାର୍ଯ୍ୟ କରିବାକୁ ସମସ୍ତ ପ୍ରକାର ତାଲିମ ନେଇଥିଲେ। ଏଥିସହିତ ନିଜ ଶରୀରକୁ କିପରି ଭାବରେ ସୁରକ୍ଷା ଦେଇପାରିବେ, ସେ ଦିଗରେ ମଧ୍ୟ ଯବାନଙ୍କୁ ଉତ୍ତମ ତାଲିମ ଓ ସେମାନଙ୍କ ରଣକୌଶଳ, ବୁଦ୍ଧି ଓ ସାହସ ବଢ଼ାଇବା ପାଇଁ ସମସ୍ତ ପ୍ରକାରର ତାଲିମ ଦିଆଯାଇଛି। ତେବେ ତାଲିମ ଶେଷ ହେବା ପରେ ଭାରତର ବିଭିନ୍ନ ନୌସେନା ସେଣ୍ଟର ସମେତ ବିଭିନ୍ନ ଯୁଦ୍ଧ ଜାହାଜରେ ଏମାନେ ନିୟୋଜିତ ହେବେ। ଆଉ ଏହି ଅଗ୍ନିବୀରମାନଙ୍କର କାର୍ଯ୍ୟକାଳ ଅବଧି ମାତ୍ର 4 ବର୍ଷ ଥିବାବେଳେ ତଟରକ୍ଷୀ ବାହିନୀର ଚାକିରି ଅବଧି 15 ବର୍ଷ। ତେବେ ପାସିଂ ଆଉଟ୍ ପ୍ୟାରେଡ୍ ଶେଷ ହେବା ପରେ ସମସ୍ତ ଅଗ୍ନିବୀରମାନଙ୍କୁ 2 ସପ୍ତାହ ବିଶ୍ରାମ ପାଇଁ ନିଜ ନିଜ ଘରକୁ ପଠାଇ ଦିଆଯିବ। ଆଉ ଛୁଟି କାଟି ଆସିବା ପରେ ଅଗ୍ନିବୀରମାନେ ପୁଣି ସମୁଦ୍ର ମଝିରେ ଯୁଦ୍ଧର ରଣକୌଶଳର ତାଲିମ ନେବେ ବୋଲି ଚିଲିକା ନୌସେନା ତାଲିମ କେନ୍ଦ୍ରର କମାଣ୍ଡର ଅଧିକାରୀ ଏମ୍.କେ. ପ୍ରଦୀପ ସୂଚନା ଦେଇଛନ୍ତି।
The first Agniveer batch, which graduated in the month of March of this year, the total strength of those Agniveers in comparison was less. It was 2,585 Agniveers, which included 272 women Agniveers. So in this batch, we have seen a quantum jump of the strength of women Agniveers from the then 10% of the batch strength to about 17% of the batch strength this time in the second batch.
Khordha ଟାଙ୍ଗିରୁ ସନ୍ତୋଷ ଚୌଧୁରୀଙ୍କ ସହ ଚିଲିକାରୁ କମଳ ଜାଲିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।